ଭଉଣୀ ରାସମଣି ମାଝୀଙ୍କ ହାତରୁ ରାକ୍ଷୀ ବାନ୍ଧିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ପବିତ୍ର ରକ୍ଷାବନ୍ଧନ ଦିବସ ବା ରାକ୍ଷୀ ପୂର୍ଣ୍ଣିମା। ଦିଲ୍ଲୀରୁ ପଲ୍ଲୀ ଯାଏ ସବୁଠି ଉତ୍ସବ ମୁଖର। ଏହି ଦିନ ସମସ୍ତ ଭଉଣୀ ତାଙ୍କର ଭାଇ ହାତରେ ରାକ୍ଷୀ ବାନ୍ଧିଥାନ୍ତି। ସେହିପରି ଭାଇ ମଧ୍ୟ ସମସ୍ତ ବିପଦରୁ ଭଉଣୀକୁ ରକ୍ଷା କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥାନ୍ତି। ଏହି ରକ୍ଷାବନ୍ଧନ ଅବସରରେ ମୁଖ୍ୟମନ୍ତ୍ରୀଙ୍କ ହାତରେ ରାକ୍ଷୀ ବାନ୍ଧିଲେ ତାଙ୍କ ଭଉଣୀ ରାସମଣି ମାଝୀ। ଭୁବନେଶ୍ୱରରୁ ପ୍ରକାଶ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ପବ୍ଲିକ ନ୍ୟୁଜ୍।